ଯଦି 16 ଏମ୍ପିରେ ନେଇପାରୁଛନ୍ତି, ଯଦି 12 ଏମ୍ପିରେ ନେଇପାରୁଛନ୍ତି, ଯଦି ଜିତିଲା ପରେ ଜୟ ଜଗନ୍ନାଥ ସ୍ୱର ଉତ୍ତୋଳନ କରିପାରୁଛନ୍ତି, କାହିଁକିନା ଓଡ଼ିଶାର 20 ଜଣ ଏମ୍ପିଙ୍କ ଯୋଗୁଁ କେନ୍ଦ୍ରରେ ସରକାର ଗଠନ ହେଲା, ଏ କଥାକୁ ଯଦି ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଜୟ ଜଗନ୍ନାଥ ନାରା ଦେଇକି, ଯଦି 16 ଏମ୍ପି ନେଲେ, 12 ଏମ୍ପି ନେଲେ, ତାହେଲେ 20 ଏମ୍ପିଙ୍କ ସ୍ପେଶାଲ ଆଲୋକେସନ ଦେବାରେ କାହିଁକି ବିଫଳ ହେଲେ, ଏ ହାଉସ୍ ଜାଣିବା ତାର ଅଧିକାର ଅଛି। ଏବଂ ଏ ଭାଲୁ ଭାଇ, ଟିକେ ଶୁଣ, କାହିଁ ଦଉଛୁ? ଗତକାଲି ଏ ଟିକେ ରହ, ତମେ ଟିକେ ଗତକାଲି ଟିକେ ଶୁଣ, ସାନ ସାନ ଭାଇମାନେ ଟିକେ ପେସେନ୍ସ ରଖ। ମୁଁ ସବୁବେଳେ ଏନକରେଜ କରେ ଆପଣମାନେ। ଶୁଣ, ଟିକେ ରହ। ଆପଣମାନଙ୍କ କଥାକୁ ଆମେ ବହୁତ ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରରେ ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରରେ ମୁଁ ସମ୍ମାନ କରେ। ଯେଉଁମାନେ ଆସିଛ ଶିକ୍ଷା ଲାଭ କରିବା ଦରକାର। ଯେତେବେଳେ ଅନ୍ୟମାନେ କହନ୍ତି ମୁଁ ବିଲକୁଲ ଡିଷ୍ଟର୍ବ କରେନି। ଧୈର୍ଯ୍ୟ ଏବଂ ଆପଣଙ୍କର ସହନଶୀଳତାକୁ ପ୍ରଦର୍ଶିତ କରିବାର ଏ ହେଉଛି ଉପଯୁକ୍ତ କ୍ଷେତ୍ର। ଯେତେବେଳେ ସୁଯୋଗ ଆସିବ କହିବେ, ତା ପୂର୍ବରୁ ଟିକେ ଡିସ୍କସନକୁ ଡିଷ୍ଟର୍ବ କରନି। ଏଇଭଳିଆ ଅଧୈର୍ଯ୍ୟ ନ ହେବାକୁ ଅନୁରୋଧ। ପରିବର୍ତ୍ତିତ ପରିସ୍ଥିତିରେ ଏ ଯେଉଁ ଭୋଟ ଅନ୍ ଆକାଉଣ୍ଟର ଆପ୍ରୋପ୍ରିଏସନ୍ ଆଜି ଆସିଛି ବାଇ ଅନରେବଲ ଚିଫ ମିନିଷ୍ଟର, ଏ ସମୟ ଭିତରେ much water has flown in the river Mahanadi. ବହୁତ କଥା ଘଟିଯାଇଛି, ବହୁତ କଥା ଘଟିବାକୁ ଯାଉଛି। ଏ ବିଧାନସଭାର ରୂପରେଖ ଦେଖିଲେ ଜଣାପଡ଼ୁଛି ସରକାରୀ ଦଳରେ 54 ଜଣ ମାନ୍ୟବର ନୂଆ ବିଧାୟକ ନିର୍ବାଚିତ ହୋଇଛନ୍ତି ପ୍ରଥମ ଥର ପାଇଁ ଏବଂ ବିଜୁ ଜନତା ଦଳର 18 ଜଣ, କଂଗ୍ରେସ ଦଳର 9 ଜଣ ଏବଂ ସ୍ୱାଧୀନ ବିଧାୟକ 3 ଜଣ, ଏମିତି 84, 84 ଜଣ ନୂଆ କରି ବିଧାୟକ ଜିତିକି ଆସିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ସେମାନେ ଭବିଷ୍ୟତରେ ଡିସ୍କସନ୍ ଭାଗ ନିଅନ୍ତୁ ଏବଂ ଏ ପବିତ୍ର ଗୃହର ଗାରିମାକୁ ବୃଦ୍ଧି କରନ୍ତୁ। ଏବଂ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଇବି ଯେ ଓଡ଼ିଶାର ଜନସଂଖ୍ୟାର 25% ପାଖାପାଖି ହେଉଛନ୍ତି ଟ୍ରାଇବାଲ। ଆଜି ସେହି ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଏବଂ ସାମଗ୍ରିକ ଭାବରେ ସରକାରଙ୍କର ବିଫଳତା, ତ୍ରୁଟି ଏବଂ ଜନବିରୋଧୀ ନୀତିର ପ୍ରଚଣ୍ଡ ବିରୋଧ କରିବା ପାଇଁ ମାନେ ଅଙ୍ଗୀକାରବଦ୍ଧତାକୁ ମଧ୍ୟ ସୂଚାଉଛି ବିରୋଧୀ ଦଳର ଭୂମିକା ନିର୍ବାହ କଲାବେଳେ। ଏବଂ ଜୁଲାଇ ମାସ, ଏଇ ଯେଉଁ ଜୁଲାଇ ମାସ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମନ୍ଥ। ଜୁଲାଇ 23 ତାରିଖରେ ୟୁନିୟନ ବଜେଟ୍ ପ୍ଲେସ୍ କରାଯାଇଛି ଏବଂ ଜୁଲାଇ 25 ତାରିଖରେ ରାଜ୍ୟ ସରକାର ତାଙ୍କର ପ୍ରଥମ ବଜେଟ୍, ପରିବର୍ତ୍ତିତ ପରିସ୍ଥିତିର ସରକାରରେ ପ୍ରଥମ ବଜେଟ୍ ପେଶ କରିଛନ୍ତି। କିନ୍ତୁ ଅନେକ ମାନ୍ୟବର ସଦସ୍ୟଙ୍କର ଜ୍ଞାତରେ ନାହିଁ ଯେ ବଜେଟ୍ ପ୍ଲେସ୍ କଲା ପରେ ପୁଣି ଭୋଟ ଅନ୍ ଆକାଉଣ୍ଟ କାହିଁକି ଆସିଲା। ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ଟିକେ ସୂଚାଇ ଦେବାକୁ ଚାହେଁ ଯେ ଯେତେବେଳେ କାମଚଳା ବଜେଟ୍ କୁହାଯାଏ ଭୋଟ ଅନ୍ ଆକାଉଣ୍ଟକୁ, ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ସେସନ ବସିନଥାଏ, ଯେମିତି ଫେବୃଆରୀ 5 ତାରିଖରେ, ଫେବୃଆରୀ ମାସରେ ଆମ ଯେତେବେଳେ ରାଜ୍ୟ ସରକାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ସେତେବେଳେ 4 ମାସ ପାଇଁ ଗୋଟେ ଭୋଟ ଅନ୍ ଆକାଉଣ୍ଟ ବା କାମଚଳା ବଜେଟ୍ ପ୍ଲେସ୍ କରାଯାଇଥିଲା, ପାସ୍ କରାଯାଇଥିଲା, ପାରିତ କରାଯାଇଥିଲା, ଯାହାର ଅବଧି ଏପ୍ରିଲ, ମେ, ଜୁନ, ଜୁଲାଇ ଆଜିକା ଦିନରେ ସରୁଛି। ଆପଣମାନେ ଯେତେବେଳେ ଜୁଲାଇ 25 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଏଠି ରଖିଲେ ଏବଂ ଯେତେବେଳେ ସେପ୍ଟେମ୍ବର 10 ତାରିଖ ଦିନ ଏଇ ଆପ୍ରୋପ୍ରିଏସନ୍ ବିଲ୍ ମାଧ୍ୟମରେ ତାକୁ ପାରିତ କରାଯିବ, ଏଇ ଯେଉଁ ମାସେ 10 ଦିନ ରହୁଛି, ସେଇଥିପାଇଁ ଭୋଟ ଅନ୍ ଆକାଉଣ୍ଟ ଅଣାଯାଇଛି, ଯାହାର ଆପ୍ରୋପ୍ରିଏସନ୍ ଆଜି ବିଲ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏଠି ଆପଣମାନଙ୍କୁ କହି ରଖେ ଯେ ଆଜି ଗୋଟେ ଅପରଚ୍ୟୁନିଟି ମିଳିଛି, ମୁଁ ତିନୋଟି କଥା ଉପରେ ଡିସ୍କସନ୍ କରିବାକୁ ଚାହେଁ। ଗୋଟେ ହେଉଛି Union Budget, it is related to the state budget, ଏବଂ ଆଜି vote on account is the part of full budget। ଏବଂ ତା ସାଥିରେ ଆମେ ଗଭର୍ଣ୍ଣରଙ୍କ ସ୍ପିଚ୍ରେ ଭାଗ ନେଇ ପାରିନଥିଲୁ ଅଭାବନୀୟ ପରିସ୍ଥିତି ଯୋଗୁରୁ। ତେଣୁକରି ଗୋଟେ ଗଭର୍ଣ୍ଣରଙ୍କ ସ୍ପିଚ୍ର ଯେଉଁ ଗୋଲାପୀ ଚିତ୍ର ଏବଂ ୟୁନିୟନ ବଜେଟରେ ଓଡ଼ିଶାକୁ ଅବହେଳାର ସ୍ପଷ୍ଟ ଚିତ୍ର ଏବଂ ତା ସାଥିରେ ଷ୍ଟେଟ୍ ବଜେଟରେ ବାଧ୍ୟବାଧକତାର ନାରଙ୍ଗୀ ଚିତ୍ର। ଏ ତିନୋଟି ଚିତ୍ରକୁ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବାକୁ ଯାଉଛି। ତେଣୁକରି ଯେତେବେଳେ 2014 ମସିହାରେ କେନ୍ଦ୍ର ସରକାରକୁ ଆସିଲେ ଏନ୍ଡିଏ, ଭାରତୀୟ ଜନତା ପାର୍ଟି ବହୁମତ ପାଇଥିଲେ, ମେଜରିଟି ପାଇଥିଲେ ଏବଂ ସେଠି ପ୍ରଥମେ ନାଁ ପରିବର୍ତ୍ତନର ଯୁଗ ଆରମ୍ଭ ହୋଇଥିଲା। ପୂର୍ବତନ ସରକାରମାନେ ଯେତେ ସବୁ ନାଁ ପରିବର୍ତ୍ତନ ନାଁ ଦେଇଥିଲେ, 2014ରୁ ସେଇ ପ୍ରଥା ଆରମ୍ଭ ହେଲା। ଏବଂ ଯେତେବେଳେ ଏଠି ଗୋଟେ ଥିନ୍ ମେଜରିଟିରେ ସରକାର ଆପଣ ଆସିଛନ୍ତି, କେଉଁ ପରିପ୍ରେକ୍ଷୀରେ ଆସିଲେ, କେଉଁ ପରିସ୍ଥିତିରେ ଆସିଲେ, ସେ ଆଲୋଚନାର ବିଷୟ, ଆଲୋଚନା ହେବ, ଭବିଷ୍ୟତରେ ହେବ। ତେଣୁକରି ଏଠି ମଧ୍ୟ ନାଁ ପରିବର୍ତ୍ତନ ଚାଲିଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ଗୋଟେ ନ୍ୟାସନାଲ ପାର୍ଟି ଏବଂ ନ୍ୟାସନାଲ ପାର୍ଟିର ସରକାର ଚାଲିଥାଏ, ସେଇ ଦଳ ଯେତେବେଳେ ରାଜ୍ୟରେ ଥାଏ, ସେତେବେଳେ ବାର୍ଗେନିଂ ପାୱାରଟା ସେତେ ଅଧିକା ନଥାଏ। ସେଇ ବାର୍ଗେନିଂ ପାୱାର ପରେ ମୁଁ ଗୋଟେ କଥା ଏଠି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଏଇ ଅଗଷ୍ଟ ହାଉସ୍ର, ଯେ 2014ର ଭାରତୀୟ ଜନତା ପାର୍ଟିର ନିର୍ବାଚନ ଇସ୍ତାହାରରେ ଥିଲା, ଆମେ ଯଦି ସରକାରକୁ ଆସିବୁ କେନ୍ଦ୍ରରେ, ତାହେଲେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଆମେ ଦେବୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବୁ। ଏଠି 2014 ଇଲେକ୍ସନ ମାନିଫେଷ୍ଟୋରେ ଡିକ୍ଲେୟାର କରିଥିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, if will come to power centre, then you will declare Odisha as a special category state. ଏବଂ 2019 ଇସ୍ତାହାରରେ ତାକୁ ସେ ପ୍ରତ୍ୟାହୃତ କଲେ। ତାପରେ କାଳକ୍ରମେ ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ରୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ରେ ଡିମାଣ୍ଡ କଲୁ, କାହିଁକିନା ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଗୋଟେ କମିଶନ ରିପୋର୍ଟ ଉପରେ ଆଧାରିତ ଯେ ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ ନାହିଁ, ନୀତି ଆୟୋଗ ନୀତିଗତ ନିଷ୍ପତ୍ତି ନେଇଗଲେ। କିନ୍ତୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା ଥାଉ, ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ଥାଉ, ବର୍ତ୍ତମାନ ଆସିଲା ସ୍ପେଶାଲ ଆଲୋକେସନର ଫଣ୍ଡା। ବର୍ତ୍ତମାନ କେନ୍ଦ୍ର ସରକାର ଆଣିଲେ। ସ୍ପେଶାଲ ଆଲୋକେସନ ଫଣ୍ଡାରେ କ'ଣ ହେଇଛି ନା, ଯେତେବେଳେ ଆନ୍ଧ୍ରପ୍ରଦେଶରୁ ତେଲୁଗୁ ଦେଶମ ପାର୍ଟିର 16 ଜଣ ଏମ୍ପି ଯାଇଛନ୍ତି ଏବଂ ଯେତେବେଳେ ଜେଡିୟୁ ନୀତିଶ କୁମାରଙ୍କ ନେତୃତ୍ୱରେ 12 ଜଣ ଏମ୍ପି ଯାଇଛନ୍ତି, 16 ଜଣ ଏମ୍ପିଙ୍କ ପାଇଁ ସ୍ପେଶାଲ ଆଲୋକେସନ ହେଲା ଏବଂ 12 ଜଣ ଏମ୍ପିଙ୍କ ପାଇଁ ସ୍ପେଶାଲ ଆଲୋକେସନ ହେଲା। କାହିଁକି ନା ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟକୁ ମିଲିଜୁଲି ସରକାର, ଗଠବନ୍ଧନ ସରକାର, ସେ ସରକାରକୁ ବଞ୍ଚେଇ ରଖିବା ପାଇଁ ସେମାନେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣ ଆଲୋକେସନ ଦେଲେ। ଯଦି ବା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କହିଲେ ନାହିଁ, ଯଦି ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ କହିଲେ ନାହିଁ, କିନ୍ତୁ ସ୍ପେଶାଲ ଆଲୋକେସନ ଦେଲେ। ଏଇଟା ଗୋଟେ ଫିସ୍କାଲ ଫେଡେରାଲିଜିମର କେମିତି ପରିପନ୍ଥୀ, ମୁଁ ସେ କଥା ଆଉ ଟିକେ ପରେ ଆସିବି। ତେଣୁ ମୁଁ ଏଠି ଖାଲି ଗୋଟେ କଥା ଅନୁରୋଧ କରିବାକୁ ଚାହେଁ, ଯଦି 16 ଏମ୍ପିରେ ନେଇପାରୁଛନ୍ତି, ଯଦି 12 ଏମ୍ପିରେ ନେଇପାରୁଛନ୍ତି, ଯଦି ଜିତିଲା ପରେ ଜୟ ଜଗନ୍ନାଥ ସ୍ୱର ଉତ୍ତୋଳନ କରିପାରୁଛନ୍ତି, କାହିଁକିନା ଓଡ଼ିଶାର 20 ଜଣ ଏମ୍ପିଙ୍କ ଯୋଗୁଁ କେନ୍ଦ୍ରରେ ସରକାର ଗଠନ ହେଲା, ଏ କଥାକୁ ଯଦି ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଜୟ ଜଗନ୍ନାଥ ନାରା ଦେଇକି, ଯଦି 16 ଏମ୍ପି ନେଲେ, 12 ଏମ୍ପି ନେଲେ, ତାହେଲେ 20 ଏମ୍ପିଙ୍କ ସ୍ପେଶାଲ ଆଲୋକେସନ ଦେବାରେ କାହିଁକି ବିଫଳ ହେଲେ, ଏ ହାଉସ୍ ଜାଣିବା ତାର ଅଧିକାର ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଏ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିସାରିଛନ୍ତି। ପ୍ରଥମ ଦିଲ୍ଲୀ ଗସ୍ତରେ କିଛି ଡିମାଣ୍ଡସ୍ ରଖିଛନ୍ତି ଏବଂ ବିଭିନ୍ନ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, କିଛି ଡିମାଣ୍ଡ ରଖିଛନ୍ତି। ସେ ଡିମାଣ୍ଡ ମଧ୍ୟ କିଛି ସାଙ୍କସନ ହେଇଛି କି ହବ, ସେଟା ସେ ଜଣେଇବେ। ଏବଂ ଲାଷ୍ଟ ଟାଇମ୍ ଯେତେବେଳେ ନୀତି ଆୟୋଗ ବୈଠକକୁ ଯାଇଥିଲେ, ସେଠି କ'ଣ କ'ଣ ଡିମାଣ୍ଡ ରଖିଥିଲେ, ମୁଁ କାଲି ତାଙ୍କୁ ଟିକେ ଅନୁରୋଧ କରିବି, ତାକୁ ଏ ଗୃହରେ ଆଜି ଯେତେବେଳେ ସେ ଉତ୍ତର ରଖିବେ as finance minister, as chief minister in charge of finance department, ସେ ଗୃହରେ ଉତ୍ତର ରଖିବେ, ଆମେ ଏଇ ଏଇ ଡିମାଣ୍ଡ ନୀତି ଆୟୋଗରେ ରଖିଛୁ ବା ବିଫୋର ଅନରେବଲ ପ୍ରାଇମ ମିନିଷ୍ଟର ପାଖରେ ରଖିଛୁ, ସେ ତାକୁ ପ୍ରକାଶ କରିବେ। ମୁଁ ଆଜ୍ଞା ଦିଲ୍ଲୀ କାଲରୁ ହଁ। ତେଣୁକରି ମୁଁ ଯେତିକି ଜାଣିଛି, ଯେତେବେଳେ ଅତୀତରେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଡିମାଣ୍ଡ ରଖୁଥିଲେ ଏବଂ ଯେଉଁ ଯେଉଁ ଡିମାଣ୍ଡ ରଖୁଥିଲେ, ସେ ଡିମାଣ୍ଡ ଗୁଡ଼ା ଏଠି ପ୍ଲେସ୍ କରାହେଉଥିଲା, ତାକୁ ସେ ବୁଲେଟିନ୍ ମଧ୍ୟ ଅଛି। ତେଣୁ ମୁଁ ଏଠି ଗୋଟେ କଥା କହି ରଖେ, Union budget, when I am referring to the union budget, ଆଜି ଭାରତବର୍ଷରେ ଗୋଟେ ବିରାଟ ବିପତ୍ତି ଦେଖାଦେଇଛି, କାହିଁକିନା ଯେଉଁ fiscal federalism is in severe state. Fiscal federalism ହେଉଛି ଯଦି ଗୋଟେ ମଣିଷ ଗୋଟେ ପୂର୍ଣ୍ଣାଙ୍ଗ ଶରୀର ଥାଏ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସଠିକ ଭାବରେ ଦାୟିତ୍ୱ ନେବା କର୍ତ୍ତବ୍ୟ। କିନ୍ତୁ ଯଦି ଆମେ କହିବା ଯେ ଆମର ବାହୁଟାକୁ ବଡ଼ ମୋଟା କରିଦେବା କି ଗୋଡ଼ଟାକୁ ବଡ଼ ମୋଟା କରିଦେବା, ତାହେଲେ ସେଇଟା ଗୋଟେ ଅସୁନ୍ଦର ଶରୀର ହେଇଯିବ। ତେଣୁ କାହାକୁ ଅଧିକା କାହାକୁ କମ୍ ନ କରିବାକୁ ଫେଡେରାଲିଜିମ୍ କୁହାଯାଏ। ରାଜ୍ୟ ସମୂହକୁ ମିଶିଲେ ସଂଘୀୟ ବ୍ୟବସ୍ଥା ହୁଏ। ରାଜ୍ୟମାନେ ଉନ୍ନତି କଲେ ଦେଶ ଉନ୍ନତି ହେବ। ଆପଣମାନେ ନାରା ଦେଇଛନ୍ତି 2047 ସୁଦ୍ଧା ବିକଶିତ ଭାରତ କରିବେ, ପୃଥିବୀର ଅନନ୍ୟ ଏବଂ ଏକ ବିରଳ ଏବଂ ଅଗ୍ରଣୀ ଦେଶ ଭାବରେ ପରିଗଣିତ ହେବ। ଯଦି ଗୋଟିଏ ରାଜ୍ୟ ଦୁର୍ବଳ ରହିବ କି ଅନେକ ରାଜ୍ୟ ଦୁର୍ବଳ ରହିବେ ଏବଂ କିଛି ରାଜ୍ୟ ସବଳ ହେବେ, ତାହା କେବେ ଆପଣଙ୍କର ଫେଡେରାଲିଜିମ୍ କୁହାଯାଇ ପାରିବନି, ଫିସ୍କାଲ ଫେଡେରାଲିଜିମ୍। ବର୍ତ୍ତମାନ କୋଉ ଫେଡେରାଲିଜିମ୍ ଆରମ୍ଭ ହେଲା? ଏଟା ପାର୍ସିଆଲ ଫେଡେରାଲିଜିମ୍, ମାନେ ଆଂଶିକ ସଂଘୀୟ ବ୍ୟବସ୍ଥା ଯେଉଁ ଆରମ୍ଭ କରିଛନ୍ତି, ୟାର ସୁଦୂର ପ୍ରସାରୀ ଏକ ଭୟଙ୍କର ଦିଗ ଏଠି ଉନ୍ମୋଚିତ ହେଇଛି। ୟା ଫଳରେ ରିଜିଓନାଲ ଇମ୍ବାଲାନ୍ସ ବଢ଼ିବ, ଆଞ୍ଚଳିକ ବୈଷମ୍ୟ ବଢ଼ିବ। ଯେଉଁ ଆଞ୍ଚଳିକ ବୈଷମ୍ୟ ବଢ଼ିଲେ ଗୋଟେ ଦେଶର ଯେଉଁ ଐକ୍ୟ ଏକତା ଏବଂ ଗୋଟେ ଦେଶ ସମ୍ପୂର୍ଣ୍ଣ ବିକଶିତ ହେବାର ଯେଉଁ ଚିନ୍ତାଧାରା ଆପଣ ନେଇକି ଯାଉଛନ୍ତି, ସେଥିରେ ବାଧାପ୍ରାପ୍ତ ହେବ। ଏହାକୁ କେହି କେବେ ମନା କରିପାରିବେ ନାହିଁ। ଏବଂ ଏଠି ଆପଣମାନଙ୍କୁ କହି ରଖେ, ଅନେକ ସମୟରେ ମୋର ଯେତିକି ହୃଦବୋଧ ହେଇଛି, ଯେତେବେଳେ ସରକାର ଚାଲିଥିଲା, ଆଜି ପରିବର୍ତ୍ତିତ ପରିସ୍ଥିତିରେ ଆପଣ ସେପଟେ ଅଛନ୍ତି, କିନ୍ତୁ ସେତେବେଳେ ଆପଣ ଚାହୁଁନଥିଲେ ଯେ ଓଡ଼ିଶାରେ ପ୍ରଗତି ହଉ। ଯଦି ପ୍ରଗତି ନ ହେବ ତାହେଲେ ଆମେ ସରକାରକୁ ଆସିବୁ। କିନ୍ତୁ ଆଜି ଆମେ ବିରୋଧୀ ଦଳରେ ଅଛୁ, କିନ୍ତୁ ଆଜିକା ଦିନରେ ଆମେ ଆପଣମାନଙ୍କୁ ବି ଡିମାଣ୍ଡ କରୁଛୁ। ଆପଣ ସରକାରକୁ ଆସିଛନ୍ତି, ଆମେ ଆପଣମାନଙ୍କୁ ବି ଡିମାଣ୍ଡ କରୁଛୁ, ଆମେ ଆପଣମାନଙ୍କୁ ବି ଡିମାଣ୍ଡ କରୁଛୁ ଯେ ଓଡ଼ିଶାକୁ ଅଧିକା ସଂଖ୍ୟାରେ ଆଲୋକେସନ ଦିଆଯାଉ। ଆମେ ଆପଣମାନଙ୍କୁ ବି ଡିମାଣ୍ଡ କରୁଛୁ ଓଡ଼ିଶାକୁ ଅଧିକା ସଂଖ୍ୟାରେ ଆଲୋକେସନ ଦିଆଯାଉ। ଓଡ଼ିଶାକୁ ଯଦି ଅଧିକା ସଂଖ୍ୟାରେ ଆଲୋକେସନ ଦିଆଯିବ ବା ଓଡ଼ିଶାକୁ ଯଦି ଅଧିକା ସଂଖ୍ୟାରେ ଆଲୋକେସନ ଦିଆଯିବ, ଓଡ଼ିଶାକୁ ବାବା, ଓଡ଼ିଶାକୁ ଯଦି ଅଧିକା ସଂଖ୍ୟାରେ ଆଲୋକେସନ ଦିଆଯିବ, କ୍ରେଡିଟ ଆପଣ ନେବେ। କ୍ରେଡିଟ ଆପଣ ନିଅନ୍ତୁ, ଆମେ ନେବୁନି, କ୍ରେଡିଟ ଆପଣ ନିଅନ୍ତୁ। କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିଚାଲିବୁ। କଣ ମ୍ୟାଡାମ ସ୍ପିକର, ମତେ ଟିକେ ପ୍ରୋଟେକ୍ସନ ଦିଅନ୍ତୁ। ମ୍ୟାଡାମ ସ୍ପିକର, ମତେ ଟିକେ ପ୍ରୋଟେକ୍ସନ ଦିଅନ୍ତୁ। ଟିକେ ହାଉସକୁ ଅର୍ଡର ହେଲେ ପ୍ରୋଟେକ୍ସନ ଦେଲେ କହିବି ନା। ଏବଂ ସଂଘୀୟ ତେଣୁ ଆଜି ମୁଁ କହି ରଖେ, ଓଡ଼ିଶା ଦୁଇଟି ସମୟରେ ସୁଯୋଗ ହାତଛଡ଼ା କରିଛି। 1997 ମସିହାରେ ଯେତେବେଳେ କେନ୍ଦ୍ରରେ ସରକାର ଗଢ଼ା ହେଲା ଦେବେଗୌଡ଼ଙ୍କ ନେତୃତ୍ୱରେ, ସେତେବେଳେ ଓଡ଼ିଶାରୁ ବିଜୁ ମାତ୍ର 3ଟି ସିଟ୍ ପାଇଥିଲେ। ଯଦି ସେଇଦିନ 14-15ଟି ସିଟ୍ ଓଡ଼ିଶାବାସୀ ଦେଇଥାନ୍ତେ, ହୁଏତ ସେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଓଡ଼ିଶା ସେ ସୁଯୋଗରୁ ବଞ୍ଚିତ ହେଲା। ଆଜି ଆପଣଙ୍କର ଆଜି ଆଉ ଗୋଟେ ସୁଯୋଗ ଆପଣମାନେ ହାତଛଡ଼ା କରିଛନ୍ତି। ଯଦି ବିଜୁ ଜନତା ଦଳ 10-12 ଏମପି ଥାନ୍ତେ, ତାହେଲେ ଆପଣ ଫଣ୍ଡ ବର୍ଷା ହେଇଥାନ୍ତା। ଏବଂ ବିକଶିତ ଓଡ଼ିଶା କରିବାରେ, ବିକଶିତ ଓଡ଼ିଶା କରିବାରେ ମୁଁ ଆସିବି, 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 ବ୍ୟସ୍ତ ହବନି ଆପଣ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଏତେ ଅଧୈର୍ଯ୍ୟ ଲାଭ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ଗତକାଲି ଏ ଭାଲୁ ଭାଇ, ଟିକେ ଶୁଣ, କାହିଁ ଦଉଛୁ। ଗତକାଲି ଏ ଟିକେ ରହ, ତମେ ଟିକେ ଗତକାଲି ଟିକେ ଶୁଣ, ସାନ ସାନ ଭାଇମାନେ ଟିକେ ପେସେନ୍ସ ରଖ। ମୁଁ ସବୁବେଳେ ଏନକରେଜ କରେ ଆପଣମାନେ। ଶୁଣ, ଟିକେ ରହ। ଆପଣମାନଙ୍କ କଥାକୁ ଆମେ ବହୁତ ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ସ୍ତରରେ ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରରେ ମୁଁ ସମ୍ମାନ କରେ। ଯେଉଁମାନେ ଆସିଛ ଶିକ୍ଷା ଲାଭ କରିବା ଦରକାର। ଯେତେବେଳେ ଅନ୍ୟମାନେ କହନ୍ତି, ମୁଁ ବିଲକୁଲ ଡିଷ୍ଟର୍ବ କରେନି। ଧୈର୍ଯ୍ୟ ଏବଂ ଆପଣଙ୍କର ସହନଶୀଳତାକୁ ପ୍ରଦର୍ଶିତ କରିବାର ଏ ହେଉଛି ଉପଯୁକ୍ତ କ୍ଷେତ୍ର। ଯେତେବେଳେ ସୁଯୋଗ ଆସିବ କହିବେ, ତା ପୂର୍ବରୁ ଟିକେ ଡିସ୍କସନକୁ ଡିଷ୍ଟର୍ବ କରନି। ଏଇଭଳିଆ ଅଧୈର୍ଯ୍ୟ ନ ହେବାକୁ ଅନୁରୋଧ। ଏବଂ ମୁଁ କହି ରଖେ, 2024 ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଦୁଇଟା ବକ୍ତବ୍ୟ ଶୁଣିଲେ ମାନ୍ୟବର ରାଜ୍ୟପାଳଙ୍କର। ଗୋଟେ ଫେବୃଆରୀ 5 ତାରିଖରେ, ସରି, ଗୋଟେ ଫେବୃଆରୀ 5 ତାରିଖରେ ଆଉ ଗୋଟେ ଜୁଲାଇ 22 ତାରିଖରେ। ମାନ୍ୟବର ରାଜ୍ୟପାଳ ଦୁଇଟି ବକ୍ତବ୍ୟ ରଖିଛନ୍ତି। ସେତେବେଳେ ଭୋଟ ଅନ୍ ଆକାଉଣ୍ଟରେ ବକ୍ତବ୍ୟ ରଖିଥିଲେ, ଏଠି ପୂର୍ଣ୍ଣାଙ୍ଗ ବଜେଟରେ ବକ୍ତବ୍ୟ ରଖିଛନ୍ତି। ଏବଂ ସେ ବକ୍ତବ୍ୟରେ ସେ ଗୋଟେ କଥା କହିଛନ୍ତି ଯେ ତାଙ୍କର ଏଇ ଯେଉଁ ବକ୍ତବ୍ୟର ବହିରେ ଯେଉଁ ଫେବୃଆରୀ ଜୁଲାଇ 22ରେ ସେ କହିଛନ୍ତି ଯେ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହକାରେ ସରିଛି। ଏଟା ଆପଣମାନେ ଯେଉଁ କ୍ୟାବିନେଟ୍ ଯେଉଁ ଡ୍ରାଫ୍ଟିଂ କରେ, ସେଟା ଗଭର୍ଣ୍ଣର ପଢ଼ନ୍ତି। ସେଟା ଆପଣଙ୍କ ସରକାର କହିଛନ୍ତି ଯେ ନିର୍ବାଚନ ଶାନ୍ତିପୂର୍ଣ୍ଣ, ହିଂସାମୁକ୍ତ ନିର୍ବାଚନ ହେଇଛି ଏବଂ ଏ କଥାକୁ ସେ ଘୋଷଣା କରିଛନ୍ତି। ଆପଣ ଯେଉଁ କାଲି ଯେଉଁ, ଟିକେ ଶୁଣନ୍ତୁ ଭାଇମାନେ, କାହିଁ ଦଉଛ? ଏବଂ ଆସନ୍ତା ଗତକାଲି ଏ ଯେଉଁ ସ୍ୱରାଷ୍ଟ୍ର ବିଭାଗ, ହୋମ୍ ଡିପାର୍ଟମେଣ୍ଟ ଦେଇଛନ୍ତି, ଏଥିରେ ମଧ୍ୟ ଆପଣମାନେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ ବିଷୟରେ କହିଛନ୍ତି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ବିଷୟରେ ଆପଣମାନେ ଏଇଠି ପ୍ରକାଶ କରିଛନ୍ତି ଯେ 2023 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିଲା। ଏଇଟା ଆପଣ ଦେଇଛନ୍ତି କାଲି, ଆମେ ଦେଇନୁ। ଆପଣମାନେ ସ୍ୱୀକାର କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା ଥିଲା। ଏବଂ ଦ୍ୱିତୀୟ କଥା ଲେଖିଛନ୍ତି, ସାମ୍ପ୍ରଦାୟିକ ପରିସ୍ଥିତି 2023 ମସିହାରେ ରାଜ୍ୟରେ ସାମ୍ପ୍ରଦାୟିକ କାର୍ଯ୍ୟକଳାପ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଥିଲା। ଏଇଟା ଆପଣ କହିଛନ୍ତି, ଆମେ କହିନୁ। ଏବଂ ଓଡ଼ିଶାରେ ବାମପନ୍ଥୀ ଉଗ୍ରବାଦୀ, ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ, ଯେଉଁ କଥାଟା ଆପଣମାନେ କହିଛନ୍ତି, ସେଥିରେ ଆପଣମାନେ ପ୍ରଶଂସା କରିଛନ୍ତି। ଯେତେବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଆସିଥିଲେ, ଏଠି ଓଡ଼ିଶା ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିକି ଯାଇଥିଲେ। ଏକଥା ଆମେ କହିନୁ, ଏକଥା ଏଇଠି ରେକର୍ଡ ହେଇଛି, ଭୁରି ଭୁରି ପ୍ରଶଂସା କରିକି ଯାଇଥିଲେ। ବୁଝିଲେ କି? ମୁଁ କହୁଛି, ବ୍ୟସ୍ତ ହେବାର କିଛି ନାହିଁ ବନ୍ଧୁମାନେ। ଚାଲ। ତେଣୁକରି ମୁଁ ଖାଲି ଗୋଟେ କଥା କହୁଛି ଯେ ଗୋଟିଏ ବର୍ଷରେ ମାନ୍ୟବର ରାଜ୍ୟପାଳ ଦୁଇଟି ବକ୍ତବ୍ୟ ରଖିଲେ। ଗୋଟେ ବକ୍ତବ୍ୟରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯଦି ସେ ବହି ଆପଣଙ୍କ ପାଖରେ ନଥାଏ, ମୁଁ ତାହେଲେ ବହି ଯୋଗାଇ ଦେବାର ବ୍ୟବସ୍ଥା କରିବି, ଆପଣ ବି ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଏଠି ବହି ବି ଥୁଆ ହେଇଛି, ଆପଣ ନେଇକି ପଢ଼ିପାରିବେ କ'ଣ କହିଥିଲେ। କିନ୍ତୁ government is a continuous process. ଏଠି ମୁଁ ଗୋଟେ କଥା କହି ରଖେ, କେବଳ ଶବ୍ଦର ଫରକ ହେଇଛି, ଶବ୍ଦର ଫରକ ହେଇଛି। ମୋ ସରକାର ଏଇ ସବୁ ଭଲ କାମ କରିଛନ୍ତି। ଏଇଥର ଯେତେବେଳେ ରାଜ୍ୟପାଳ ତାଙ୍କ ବକ୍ତବ୍ୟ ରଖିଲେ, କହିଲେ ଆମ ସରକାର ଏଇ ଭଲ କାମ କରିବେ, କରିଛନ୍ତି, କରିବେ ବ୍ୟତୀତ ଯାହା ଥିଲା ସେୟା। ଏ କଥା ଆପଣମାନେ ଏଠି ଦେଖିଛନ୍ତି। ତେଣୁ ସେ ଭିତରକୁ ମୁଁ ବିଶେଷ ଯିବାକୁ ଚାହୁଁନି, କାହିଁକି ସମୟ ସ୍ୱଳ୍ପ। ଏଠି ମୁଁ ଆପଣମାନଙ୍କୁ କହି ରଖେ, ଏଠି ବହୁତ କଥା ଆଲୋଚନା ହେଇଛି, କେଉଁ ପରିସ୍ଥିତିରେ କେଉଁ ପରିପ୍ରେକ୍ଷୀରେ ପଟ ପରିବର୍ତ୍ତନ ହେଇଛି, ସେ କଥା ଆଲୋଚନା ଜରୁର ହେବ ଆଗାମୀ ଦିନରେ। କିନ୍ତୁ ସମୟ ସ୍ୱଳ୍ପତାରୁ ମୁଁ ଖାଲି ଚୁମ୍ବକରେ କହି ରଖିବାକୁ ଚାହେଁ, 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କଲେ, 1ରୁ 9 ମସିହା ପର୍ଯ୍ୟନ୍ତ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଗତକାଲି ଆଲୋଚନା କରାଗଲା, ଆମେ ହେଉଛୁ ଦେଢ଼ ମାସର ବା 45 ଦିନ ଶିଶୁ। ମୁଁ କହିଲି 2ରୁ 2009 ମସିହାଟା କ'ଣ କଟିଗଲା କି? ଯଦି କହିଥାନ୍ତେ 9 ବର୍ଷ ପ୍ଲସ୍ ଦେଢ଼ ମାସ, ତାହେଲେ ଟିକେ ଭଲ ଶୁଭିଥାନ୍ତା। କିନ୍ତୁ ମୁଁ ସେ ଭିତରୁ ଯାଉନି। ଯେତେବେଳେ 2000 ମସିହାରେ ଶାସନ ଭାର ଗ୍ରହଣ କଲେ ମାନ୍ୟବର ନବୀନ ପଟ୍ଟନାୟକ ଆପଣମାନଙ୍କର ଭାଗିଦାରିତାରେ, ସେତେବେଳେ ଓଡ଼ିଶାର ବଜେଟ୍ ଥିଲା 11,000 କୋଟି ଟଙ୍କା, ଋଣ ଥିଲା 18,000 କୋଟି ଟଙ୍କା। ସେତେବେଳେ ମହାବାତ୍ୟାରେ 16ଟା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ୱେଜ୍ ଆଣ୍ଡ ମିନ୍ସ ପାଇଁ ଆପଣ ଓଭରଡ୍ରାଫ୍ଟ ହେଉଥିଲା। କିନ୍ତୁ 2003 ମସିହା ପୂର୍ବରୁ ଆଜି ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ହେଇନାହିଁ, ଯାହାକି ଉତ୍ତରାଧିକାରୀ ସୂତ୍ରରେ ଆପଣମାନେ ପାଇଛନ୍ତି, ଏକାକି ଯେତେବେଳେ ସରକାର ଗଢ଼ିଛନ୍ତି। ତେଣୁକରି ଗୋଟେ ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଧେଇ ଜଣେଇଛି, କାହିଁକିନା ଯେଉଁ ଦଳିତ ଆଦିବାସୀ ପଛୁଆ ବର୍ଗ ବି ଆମେ ଲଢ଼େଇ କରି କରି ଆସିଛୁ, ଆଜି ଯେତେବେଳେ ଜଣେ ଆଦିବାସୀ ଭାଇଟି ଆମର ମୁଖ୍ୟମନ୍ତ୍ରୀ ଅଛି, ମୁଁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣେଇକି ଆରମ୍ଭ କରିଛି। ତେଣୁକରି ମୋତେ ଶୁଣନ୍ତୁ ଟିକେ, ଅମର ବେଶୀ କହୁଛ, ଟିକେ ରହ ଟିକେ, ବୁଝିଲ? Why should you take the name? ତେଣୁକରି 2000 ମସିହାରେ ଯେତେବେଳେ 11,000 କୋଟି ଟଙ୍କାର ବଜେଟ୍ ଥିଲା, ଆଜି ଭୋଟ ଅନ୍ ଆକାଉଣ୍ଟରେ 2,55,000 କୋଟି ଟଙ୍କାର ବଜେଟ୍ ଫେବୃଆରୀ ମାସରେ ଦେଇକି ଯାଇଥିଲୁ। କିନ୍ତୁ ଆପଣ ଯେତେବେଳେ ବଜେଟ୍ ପ୍ଲେସ୍ କଲେ, ସେତେବେଳେ 2023-24 2,30,000 କୋଟିକୁ ହିସାବ କରି ଆପଣ 15% ଅଭିବୃଦ୍ଧି ବୋଲି କହିଛନ୍ତି। କିନ୍ତୁ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟରେ ଆମେ ଦେଇଥିଲୁ, ସେତେବେଳେ 2,55,000 କୋଟି ଟଙ୍କା ଦେଲେ, ମାତ୍ର 10,000 କୋଟି ଟଙ୍କା ଆପଣ ବଢ଼େଇଛନ୍ତି। ତାହା ପୁଣି ବରୋଇଂ କରିବେ, ଋଣ କରିବେ, ସେ କଥା ସ୍ପଷ୍ଟ ଭାବରେ ଆପଣ ଲେଖିଛନ୍ତି, ଅଧିକା ଋଣ କରିବାକୁ ପଡ଼ିବ। ତେଣୁକରି ମୋର ଏଠି କହିବା କଥା ଯେ ଏଫଆରବିଏମ୍ ନିୟମ ଅନୁସାରେ ଗୋଟେ ରାଜ୍ୟ ହଉ ବା ଦେଶ ହଉ, ଯେତେବେଳେ ଋଣ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିଡିପିର 25% ପର୍ଯ୍ୟନ୍ତ କରିପାରିବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟା GSDP, gross state domestic product, GDP ହେଲା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଏ କଥାଟା ଆପଣ ମାନେ ପଢ଼ିବାକୁ ମୋର ଅନୁରୋଧ, କାହିଁକି ନା ଭାରତବର୍ଷରେ ଆମର 545 ଜଣ ଏମପି ଅଛନ୍ତି ଲୋକସଭାରେ, 245 ଜଣ ଏମପି ଅଛନ୍ତି ରାଜ୍ୟସଭାରେ, 4120 ବା 126 ଆକୁରେଟ୍ ନହେଲେ ବି ଆପ୍ରୋକ୍ସିମେଟଲି ଏମଏଲଏ ଅଛନ୍ତି, 500 କେତେ ଏମଏଲସି ଅଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖେ, ଆଜିକା ଦିନରେ ଦୁର୍ଭାଗ୍ୟ ହେଉଛି ଭାରତବର୍ଷର, ଯେତେବେଳେ ୟୁନିୟନ ବଜେଟ୍ ଆସେ, ଯେତେବେଳେ ଷ୍ଟେଟ୍ ବଜେଟ୍ ଆସେ, ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଏ ଠୁ ଜେଡ୍ ଯାଏ ପଢ଼ିବାକୁ ଚାହାନ୍ତି ନାହିଁ, ପଢ଼ନ୍ତି ନାହିଁ। ଅଧିକାଂଶ ଯେଉଁମାନେ ପଢ଼ନ୍ତି ସେମାନେ ଜାଣନ୍ତି। ତେଣୁ ଭାରତବର୍ଷ ସାଧାରଣ ଜନତା ବଜେଟ୍ କେତେବେଳେ ଆସେ, ବଜେଟ୍ କେତେବେଳେ ପାସ୍ ହୁଏ, ବଜେଟ୍ କେତେବେଳେ ଆଲୋଚନା ହୁଏ, ସେ ବିଷୟରେ ବିଶେଷ ଜ୍ଞାନ ନଥାଏ। ଆମର ପରମ କର୍ତ୍ତବ୍ୟ ହେବା ଦରକାର ଭାରତବର୍ଷକୁ ଏଜୁକେସନଟା ଏଭଳି ଲେଭେଲକୁ ନେବାକୁ ପଡ଼ିବ। ଭାରତବର୍ଷର 140 କୋଟି ଲୋକ ବଜେଟ୍ ସମ୍ପର୍କରେ ଜାଣିବା ଦରକାର, ପାର୍ଲାମେଣ୍ଟ ପ୍ରୋସିଡିଂ ବିଷୟରେ ଜାଣିବା ଦରକାର ଏବଂ ବିଧାନସଭା ପ୍ରୋସିଡିଂ ବିଷୟରେ ଜାଣିବା ଦରକାର। ଏଟା ସମସ୍ତେ, ଏଟା ତମ ଏକା ନୁହଁ, ବୁଝିଲେ କି? ସେ ବାଡ଼ାବାଡ଼ି କରନି, ଏ ବାଡ଼ାବାଡ଼ି କରନି। ତେଣୁକରି ଶୁଣନ୍ତୁ, ଏଫଆରବିଏମ୍ ଏଟା ଆପଣ ବି କହୁଛି, ଏଫଆରବିଏମ୍ ର 25% ପର୍ଯ୍ୟନ୍ତ ଆପଣ ଋଣ ନେଇପାରିବେ। ଷ୍ଟେଟ୍ ହେଇଥିଲେ ଜିଏସଡିପି, ୟୁନିୟନ ହେଇଥିଲେ, ସେଣ୍ଟର ହେଇଥିଲେ ଜିଡିପି। ଆମେ ମାତ୍ର 11 ପଏଣ୍ଟ ସମଥିଙ୍ଗରେ ରଖିଛୁ, 12% ଯାଇନାହିଁ। ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଆହୁରି 13% ପର୍ଯ୍ୟନ୍ତ ନେଇପାରିବେ। ଲକ୍ଷେ ଦେଢ଼ ଲକ୍ଷ କୋଟି ଟଙ୍କା ଋଣ କରିବାର ସମ୍ଭାବନା ଆପଣଙ୍କ ପାଖରେ ଅଛି। ଯେତେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଋଣ କରିକି ତାକୁ ପାଳନ କରନ୍ତୁ, ଆମେ ସବୁଠୁ ବେଶୀ ଖୁସି ହେବୁ, ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ କେନ୍ଦ୍ର ସରକାର ଜିଡିପିର 58% ପର୍ଯ୍ୟନ୍ତ ପଳେଇଲେଣି। 48 ଲକ୍ଷ କୋଟି ଟଙ୍କାର ବଜେଟ୍ ଦେଲାବେଳେ 185 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ଡେପ୍ଟରେ ଅଛନ୍ତି, ଋଣରେ। ଦି ପ୍ରକାର ଋଣ କେନ୍ଦ୍ର ସରକାର ନିଅନ୍ତି, ଗୋଟେ ଇଣ୍ଟରନାଲ ଡେପ୍ଟ, ଗୋଟେ ଏକ୍ସଟର୍ନାଲ ଡେପ୍ଟ। ଇଣ୍ଟରନାଲ ଡେପ୍ଟ ତାଙ୍କର ବହୁତ ଅଧିକା ଅଛି, ଏକ୍ସଟର୍ନାଲ 4-5 ଲକ୍ଷ କୋଟି ଟଙ୍କା ଥିବ। ତେଣୁ ଏସବୁ ପାଠକୁ ପଢିବାକୁ ପଡିବ। ବିଧାନସଭାରେ ବିଧାୟକ ହେବାର ମାନେ ବିଧେୟକ ତିଆରି କରିବେ ଏବଂ ସମସ୍ତ ବିଷୟରେ ଜ୍ଞାନ ଆହରଣ କରିବା ଏକାନ୍ତ ଅପରିହାର୍ଯ୍ୟ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ 2000 ମସିହାରେ 1999 ମହାବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ବିପର୍ଯ୍ୟୟ ଆସିଲା, 16 16ଟା ଜିଲ୍ଲା ଧ୍ୱଂସ ହେଇଗଲା, ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ଯେତେବେଳେ ୱେଜ୍ ଆଣ୍ଡ ମିନ୍ସ ବି ଓଭରଡ୍ରାଫ୍ଟ କରାହେଉଥିଲା, 11,000 କୋଟି ଟଙ୍କାର ବଜେଟ୍, 18,000 କୋଟି ଟଙ୍କାର ଋଣ, ସେତେବେଳେ ଓଡ଼ିଶା ସରକାର ଆମେ ମିଶିକି କରିଥିଲେ 2009 ମସିହା ପର୍ଯ୍ୟନ୍ତ ପଇସାରେ। ଏବଂ କିଏ ମନା କରୁଛି ଆପଣଙ୍କୁ? କିଏ ମନା କରୁଛି? ତେଣୁକରି ସେତେବେଳେ ସହାୟତାର ହାତ ପତଉଥିଲେ, ସେତେବେଳେ ସହାୟତାର ହାତ ପତଉଥିଲେ କ୍ଷୀର ପାଇଁ, ବସ୍ତ୍ର ପାଇଁ, ରାସ୍ତା ପାଇଁ, ଘର ପାଇଁ, ଔଷଧ ପାଇଁ ଆମେ ସହାୟତାର ହାତ ପତଉଥିଲେ। ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ଜାତିସଂଘ ଠାରୁ ଆରମ୍ଭ କରି କେନ୍ଦ୍ର ସଂଘ ଆରମ୍ଭ କରି ବିଭିନ୍ନ ସଂସ୍ଥାମାନେ ଏ ସରକାରକୁ ଧନ୍ୟବାଦ ଦେଲେ ଯେ ବିପର୍ଯ୍ୟୟ ପରିଚାଳନାରେ ସମଗ୍ର ଭାରତ ନୁହଁ ପୃଥିବୀରେ ଏକ ଅନନ୍ୟ ଉଦାହରଣ ପାଲଟିଥିବାରୁ। ଯୋଉ ରାଜ୍ୟ ଦିନେ ସାହାଯ୍ୟ ବି ହାତ ପତଉଥିଲା, ସେ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଯୋଉ ଆନ୍ଧ୍ରପ୍ରଦେଶ ଦିନେ ଆସିକି ଏଠି ଆମର ଜଗତସିଂହପୁର ଆରମ୍ଭ କରି ସବୁଠି କାମ କରିଥିଲା, ସେଇ ଆନ୍ଧ୍ରପ୍ରଦେଶ ଯେତେବେଳେ ବାତ୍ୟା ହେଲା, ଓଡ଼ିଶା ଗଲା, ତାଙ୍କୁ ସାହାଯ୍ୟ କଲା। ଯେତେବେଳେ କେରଳରେ ବନ୍ୟା ହେଲା, ଓଡ଼ିଶା ଯାଇଥିଲା, ସାହାଯ୍ୟ କଲା। ଯେତେବେଳେ ୱେଷ୍ଟବେଙ୍ଗଲ ଅମ୍ଫାନଠୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ ଆସିଥିଲା, ସେତେବେଳେ ଅମ୍ଫାନଠୁ ଆରମ୍ଭ କରି ଅନ୍ୟାନ୍ୟ ଆସିଥିଲା, ସେତେବେଳେ ଆମେ ସାହାଯ୍ୟର ହାତ ବଢ଼େଇଥିଲେ। ଇଏ ହେଉଛି ସାହାଯ୍ୟର ହାତ ପତଉଥିବା ରାଜ୍ୟ ଆଜି ସାହାଯ୍ୟର ହାତ ବଢ଼େଇଲା। ଇଏ ହେଉଛି ଗୋଟେ ଏକ ପରିବର୍ତ୍ତନ।